ତାଙ୍କୁ କୁହାଯାଏ ତ୍ରିଗୁଣର ପ୍ରତୀକ। ସତ୍ୱ, ରଜ, ତମ ଯେଉଁ ତ୍ରିଗୁଣ ରହିଛି, ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଦେବତାଙ୍କ କାର୍ଯ୍ୟରେ ପ୍ରଥମେ ଆମେ ସୂର୍ଯ୍ୟଙ୍କର ଉପାସନା କରିଥାଉ। ମା ମାଉସୀ ମାଙ୍କର ଘଣ୍ଟି ବାଜିଲା। ମନ୍ଦିରରେ ପୂଜକ ମହାଭାଗ ନୀତି ଆରମ୍ଭ କରିବା ପୂର୍ବରୁ ଘଣ୍ଟିଟିଏ ବଜେଇ ଜପ ତପ କରି, ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି, ପାରମ୍ପରିକ ବସ୍ତ୍ର ପରିଧାନ କରି ମାଙ୍କର ନିକଟରେ ବସି ତାଙ୍କର ଆସନ ଶୁଦ୍ଧିଠୁ ଆରମ୍ଭ କରି ଯାହା ଦେବକର୍ମର ନୀତି ରହିଥାଏ, ନ୍ୟାସଠୁ ଆରମ୍ଭ କରି ଜପ ତପ, ମୁଦ୍ରାଠୁ ଆରମ୍ଭ କରି ସଂସ୍କାର, ଆବାହନଠୁ ଆରମ୍ଭ କରି ବିସର୍ଜନ, ସବୁକିଛି ତାଙ୍କର ମୁଦ୍ରା ପ୍ରଦର୍ଶିତ ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ଦେବନୀତି ସମ୍ପନ୍ନ ହୋଇଥାଏ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କରେ। ତେଣୁ ଆଜି ବି ସେଇ ମାଉସୀ ମାଙ୍କର ଆରମ୍ଭ କରିଛନ୍ତି ଦେବନୀତି ତାଙ୍କର ପୂଜକ। ଯେକୌଣସି ଆମେ କହୁଛେ ଏକ ମୁଦ୍ରା ପ୍ରଦର୍ଶିତ କରିବା ପରେ ଫୁଲଟିଏ ରଖି ତାପରେ ଜଳଗଡ଼ୁ ଯେଉଁ କୁହାଯାଏ ଏବଂ ସେ ଜଳଗଡ଼ୁକୁ ପୁଷ୍ପ ଦେଇ ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର କରୁଛନ୍ତି। ଇଏ ଯେଉଁ କୁହାଯାଏ ଇଏ ଶାସ୍ତ୍ର ବା ଇଏ ପାଠ ବୈଦିକ କର୍ମକାଣ୍ଡ ସ୍ୱତନ୍ତ୍ର ଭାବରେ ଗୋଟେ ପାଠ୍ୟକ୍ରମ ଇଏ ରହିଥାଏ, ଶିକ୍ଷା ମଧ୍ୟ କରାଯାଏ। ପୂଜା ପାଠ କରିବା ପାଇଁ କି ପଢ଼ିବାକୁ ପଡ଼େ, ପୂଜା ପାଠ କରିବା ପାଇଁ କି ନିୟମ ବିଧି ବିଧାନକୁ ମାନିବାକୁ ପଡ଼େ। ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମାଙ୍କର ନିକଟକୁ। ପୁଷ୍ପ ଦ୍ୱାରା ଆବାହନ, ପୁଷ୍ପ ଦ୍ୱାରା ବିସର୍ଜନ। ଦେବତାଙ୍କର କାର୍ଯ୍ୟ ଯେତେବେଳେ ଚାଲେ ଅନେକ ଦେବଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ। ଫୁଲ, ଚନ୍ଦନ, ଧୂପ, ଦୀପ ଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ, ଜଳଠାରୁ ଆରମ୍ଭ କରି ଅଗୁର, ଚନ୍ଦନ, କର୍ପୂର ପର୍ଯ୍ୟନ୍ତ ସବୁ ପ୍ରକାର ଇଏ କୁହାଯାଏ ଦେବଦ୍ରବ୍ୟ। ସେ ଦେବଦ୍ରବ୍ୟକୁ ଏକତ୍ରିତ କରି ପୂଜାରେ ବସନ୍ତି। ପୂଜାରେ ବସିବା ସ୍ୱତନ୍ତ୍ର ଭାବରେ ପୂଜା ବସିବେ, ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ପୂଜା ଠା ଚାଲିଛି। ଦେଖୁଛନ୍ତି, ପ୍ରଥମେ ଆମେ ଯେଉଁ ପୁଷ୍ପକୁ ସିଏ ନିଜ ପାଖରେ ରଖି କେତେବେଳେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ତ କେତେବେଳେ ପୁଷ୍ପ ଦ୍ୱାରା ତାଙ୍କର ଦେବନୀତି ସମ୍ପନ୍ନ କରୁଛନ୍ତି। ଆବଶ୍ୟକତା ରହିଥାଏ ଫୁଲ, ଫୁଲର ସୃଷ୍ଟି, ବିବିଧ ପ୍ରକାର ଫୁଲର ସୃଷ୍ଟି। ସେଇ ସୃଷ୍ଟିକର୍ତ୍ତା ନିଜେ ପ୍ରଭୁ ଫୁଲକୁ ସୃଷ୍ଟି କରିବେ, ଫୁଲକୁ ମହକ ଦେବେ, ମହକକୁ ଆଘ୍ରାଣ କରିବେ, ସୁଗନ୍ଧକୁ ଆଘ୍ରାଣ କରିବେ, ଫୁଲକୁ ଗ୍ରହଣ କରିବେ ସେଇ। ତେଣୁ ତାଙ୍କର ସୃଷ୍ଟିରେ ଯାହା କିଛି ସୃଷ୍ଟି କରିଛନ୍ତି ସିଏ ହିଁ ଗ୍ରହଣ କରିଥାନ୍ତି। କାରଣ ଫୁଲଟିଏ ଯଦି ଦେବତାଙ୍କ କାର୍ଯ୍ୟରେ ନ ଲାଗିଲା, ସେ ଫୁଲ କ'ଣ ଭାବେ ମୋ ଜୀବନ ନିରର୍ଥକ। ବୃକ୍ଷ ଜୀବନ ଫୁଲ ମୋତେ ପ୍ରଭୁ ଆପଣ କଲେ, ଆପଣ ଯେଉଁଦିନ ମୋତେ ଗ୍ରହଣ କରିଗଲେ ଫୁଲ ଚିନ୍ତା କରେ ଫୁଲର ସାର୍ଥକତା ଆସିଗଲା। ତେଣୁ କୁହାଯାଏ ବୃକ୍ଷ ଚିନ୍ତା କରେ କେବେ ନିମ୍ବ ଦାରୁ ବୃକ୍ଷ, ନିମ୍ବ ଗଛ ଚିନ୍ତା କରେ କେବେ ମୁଁ ପ୍ରଭୁଙ୍କ ସ୍ୱରୂପ ବା ପ୍ରଭୁଙ୍କ ସେବାରେ ଆସିବି। ଫୁଲଟିଏ ଚିନ୍ତା କରେ କେବେ ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବି। ଚନ୍ଦନ ବୃକ୍ଷଟିଏ ମଧ୍ୟ କହେ କେବେ ମୁଁ ପ୍ରଭୁଙ୍କ ନିକଟରେ ଯିବି, ପ୍ରଭୁଙ୍କର ସେବା ମୁଁ କରିବି। ସମସ୍ତେ ଏ ଭାବନା ରଖିଥାନ୍ତି। ତେଣୁ କୁହାଯାଏ ସକଳ ଜୀବଜଗତ ଜଡ଼ଠୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ, ସ୍ଥାବର ଠାରୁ ଆରମ୍ଭ କରି ଜଙ୍ଗମ ପର୍ଯ୍ୟନ୍ତ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପ୍ରତ୍ୟେକ ଜୀବଜଗତ ସେ ଚାହିଁଥାନ୍ତି କାହାକୁ ନା ପ୍ରଭୁଙ୍କୁ, ପ୍ରଭୁଙ୍କୁ ଚାହିଁଥାନ୍ତି। ତେଣୁ ପ୍ରଭୁଙ୍କ ଭିତରେ ଆମେ କହୁଛେ ସେଇ ସୂର୍ଯ୍ୟ ଅଛନ୍ତି, ସେଇ ଚନ୍ଦ୍ର ଅଛନ୍ତି। ପ୍ରଭୁଙ୍କ ଭିତରେ ସୂର୍ଯ୍ୟ ଅଛନ୍ତି, ପ୍ରଭୁଙ୍କ ଭିତରେ ଚନ୍ଦ୍ର ଅଛନ୍ତି। ପୁଣି ସୂର୍ଯ୍ୟଙ୍କୁ ଆମେ କହୁଛେ ସୂର୍ଯ୍ୟଙ୍କ ପରମବ୍ରହ୍ମ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଆମେ କହୁଛେ ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଉତ୍ସ କିଏ ନା ସୂର୍ଯ୍ୟ ନାରାୟଣ। ତେଣୁ ସିଏ ହେଉଛନ୍ତି ତ୍ରିଗୁଣର ପ୍ରତୀକ, ସିଏ ହେଉଛନ୍ତି ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ମଧ୍ୟ ଆରାଧିତ କିଏ ନା ସୂର୍ଯ୍ୟ ଦେବତା। ପ୍ରତ୍ୟେକ ଆମେ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଥାଉ। ସୂର୍ଯ୍ୟଙ୍କର ନମସ୍କାର, ସୂର୍ଯ୍ୟ ନମସ୍କାର।
କର୍ପୂର ଆଳତି ମାଙ୍କର ନିକଟରେ, ଭଗବତୀଙ୍କ ପାଖରେ ଅଷ୍ଟଶକ୍ତି ଆମେ କହୁଛେ। ଅଷ୍ଟଶକ୍ତିଙ୍କ ଭିତରେ ଅନ୍ୟତମା ଶକ୍ତି ହେଉଛନ୍ତି ମା ମାଉସୀମା। ଅନେକ ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ଅଛି, କିନ୍ତୁ ସ୍ୱତନ୍ତ୍ର ଭାବରେ 8 ଗୋଟି ଶକ୍ତିପୀଠକୁ ଆମେ କହୁଛେ ଅନ୍ତର୍ବେଦୀର ସୁରକ୍ଷା ଦାୟୀ ସେବାରେ ସେ ରହିଛନ୍ତି। ବିମଳାଙ୍କଠୁ ଆରମ୍ଭ କରି ମଙ୍ଗଳା ପର୍ଯ୍ୟନ୍ତ, ଚାମୁଣ୍ଡାଇଠୁ ଆରମ୍ଭ କରି ଦକ୍ଷିଣକାଳୀ ଏବଂ ମାଉସୀ ମାଙ୍କ ଠାରୁ ଆରମ୍ଭ କରି ମରିଚିକା ଠାକୁରାଣୀ ପର୍ଯ୍ୟନ୍ତ ଏବଂ ଆଲାମଚଣ୍ଡୀଙ୍କ ପର୍ଯ୍ୟନ୍ତ, ରାମଚଣ୍ଡୀଙ୍କ ପର୍ଯ୍ୟନ୍ତ ଅଷ୍ଟଶକ୍ତି ଏଭଳି ଭାବରେ ସେ ରହିଛନ୍ତି। ସେ ଅଷ୍ଟଶକ୍ତିଙ୍କ ଭିତରେ ଅଛନ୍ତି ମାଉସୀ ମା। କର୍ପୂର ଆଳତି ବଢ଼ିବା ପରେ ବତୀ ଆଳତିକୁ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ପ୍ରଥମେ ସେ ପାଦ ଦେଶକୁ ପଞ୍ଚବତୀ ଆଳତିରେ କରି ଧୀରେ ଧୀରେ ଉଦର ପ୍ରଦେଶ, ମୁଖାରବିନ୍ଦ, ଆପାଦ ମସ୍ତକ କୁହାଯାଏ, ନିମ୍ନଠାରୁ ଶୀର୍ଷ ପର୍ଯ୍ୟନ୍ତ ବା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ମାଙ୍କର ଆଳତି, ବତୀ ଆଳତି, ପଞ୍ଚବତୀ ଆଳତି କରୁଛନ୍ତି। ଏ ଆଳତି ହେଉଛି ପ୍ରତିଦିନର। କାରଣ ସୂର୍ଯ୍ୟଙ୍କର କଥାକୁ ଯେତେବେଳେ କହୁ, ସୂର୍ଯ୍ୟଙ୍କୁ ଚିନ୍ତା କରୁ, ସୂର୍ଯ୍ୟଙ୍କର ଉପାସନା କରୁ, କାରଣ ସିଏ ହେଉଛନ୍ତି ତ୍ରିଗୁଣର ପ୍ରତୀକ, ସିଏ ହେଉଛନ୍ତି ତ୍ରିନାଥ, ସିଏ ହେଉଛନ୍ତି ସକଳ ଜୀବଜଗତକୁ ସୃଷ୍ଟି କରିବାର ଶକ୍ତି ତାଙ୍କର, ସିଏ ହେଉଛନ୍ତି ଓଙ୍କାର ସ୍ୱରୂପ। ଓଙ୍କାର ସ୍ୱରୂପ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କୁ ଜଗତର ପିତା ଏବଂ ସୂର୍ଯ୍ୟଙ୍କୁ ଧର୍ମର ଦେବତା ରୂପେ ମଧ୍ୟ ଆରାଧନା କରାଯାଏ। ଧର୍ମ ଦେବତା ସୂର୍ଯ୍ୟ ହେଉଛନ୍ତି ଧର୍ମ ଦେବତା।